ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମରେ ଏକ ବଡ଼ ଧରଣର ଚୋରି ଘଟଣା ସାମ୍ନାକୁ ଆସିଛି। ଗାଁର ଦେବେନ୍ଦ୍ର ପଣ୍ଡାଙ୍କ ଘରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ପ୍ରାୟ 70 ଭରି ସୁନା ଅଳଙ୍କାର ସହ 2 ଲକ୍ଷ ଟଙ୍କା ନଗଦ ଚୋରି କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଦେବେନ୍ଦ୍ର ପଣ୍ଡା ଗଞ୍ଜାମ ଜିଲ୍ଲାର ଶେରଗଡ଼ ଅଞ୍ଚଳରେ ଥିବା ଜଣେ ସମ୍ପର୍କୀୟଙ୍କ ଘରର ଭୋଜିକୁ ଜୁଲାଇ 22 ତାରିଖରୁ ପରିବାର ସହ ଘର ବନ୍ଦ କରି ଯାଇଥିଲେ। ତାଙ୍କ ଶ୍ୱଶୁର ଘରେ ରହିଥିଲେ ଦେବେନ୍ଦ୍ର। ରବିବାର ଘରକୁ ଫେରିବା ପରେ ଘରର ତାଲା ଭଙ୍ଗାଥିବା ଏବଂ ଆଲମିରାରେ ରଖାଯାଇଥିବା ସୁନା ଅଳଙ୍କାର, ନଗଦ ଟଙ୍କା ଚୋରି ହୋଇଥିବା ଦେଖି ସେ ପଦ୍ମପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପକ୍ଷରୁ ଏନେଇ ତଦନ୍ତ ଚାଲିଥିବା ସୂଚନା ମିଳିଛି।
4-5 ଦିନ ହେଲା ଯାଇଥିଲୁ, ଆମର ଗୋଟେ ମ୍ୟାରେଜ୍ ଥିଲା। ମ୍ୟାରେଜ୍ରୁ ଆମ ଶ୍ୱଶୁର ଘରକୁ ଗଲୁ। ଶ୍ୱଶୁର ଘର 3-4 ଦିନ ରହିଲା ପରେ ଆମେ କାଲି ରିଟର୍ଣ୍ଣ 4ଟା 5ଟା ବେଳକୁ ରିଟର୍ଣ୍ଣ ହେଲା ବେଳକୁ ଆମର ପଡ଼ୋଶୀ ଘର ଆମ ସେ ଝିଅଟା ଫୋନ୍ କଲା, ଆଉ ଖୁଡ଼ି, ତମେ ପଳେଇ ଆସିଲଣି କି? ସେ କହିଲା, ନାଇଁ, ଆମେ ଆସୁନୁ, ଏବେ ଆସୁଛୁ। ହେଲେ କବାଟ କେମିତି ଖୋଲା ଅଛି? ସେ ଫୋନ୍ କରେ, ଆମେ ଟିକେ ସ୍ପିଡ଼ରେ ଆସିଲୁ। ଆସିକି ଦେଖିଲା ବେଳକୁ ସବୁ କବାଟ ଚାବି ଫାବି ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକରି ଗଡ଼ରେଜ, ତିନିଟା ଚାରିଟା ଗଡ଼ରେଜ ଯାକ ସବୁ ଶାବଳ ଫାବଳ ମାରିକି ଭାଙ୍ଗିଛନ୍ତି। ଭାଙ୍ଗିକି ଯେତିକି ସୁନା ଆଉ ଇଏ ଟଙ୍କା ଥିଲା, ସେ ସବୁ କିଛି ଆଉ ରଖିନାହାନ୍ତି, ସବୁ ନେଇଯାଇଛନ୍ତି। ଆଉ ଅନ୍ୟ ଜିନିଷ କୌଣସି ଜିନିଷ କିଛି ନେଇନାହାନ୍ତି, କେବଳ ଖାଲି ସୁନା ଟଙ୍କା ଯେତିକି ଥିଲା ସବୁ ନେଇଯାଇଛନ୍ତି। ତାପରେ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇଲୁ। ପୋଲିସକୁ ଜଣେଇଲା ପରେ ସେମାନେ ଆସିଲେ। ଆସିଲା ପରେ କୁକୁର ବି ଧରିକି ଆସିଥିଲେ। ଆସିକି ଯାଉଛନ୍ତି। ତାପରେ ତ କାହିଁ କିଛି ଜଣାପଡ଼ୁନି। ଏଇଟା ଯଦି ପୋଲିସ ଠିକ୍ ଯଦି ଚାହିଁବ, ତାହେଲେ ଆମ ଜିନିଷ ଆମେ ଫେରି ପାଇବୁ ବୋଲି ଆମକୁ ନିଜକୁ ଭରସା ଲାଗୁଛି। କିନ୍ତୁ ପୋଲିସ କ'ଣ କରୁଛନ୍ତି, ଆମେ ତ ଏପର୍ଯ୍ୟନ୍ତ ତାଙ୍କର କିଛି ଖବର ପାଇନୁ। ଦେଖାଯାଉ ଆଗକୁ କ'ଣ ହେଉଛି।
କେତେ ଟଙ୍କା, କେତେ ସୁନା ଚୋରି ହେଇଛି?
ଟଙ୍କା ଥିଲା ପାଖାପାଖି ଲକ୍ଷେ 70ରୁ 2 ଲକ୍ଷ ଭିତରେ ହେବ, ଆଉ ସୁନା 60ରୁ 70 ତୋଳା ହେବ।
ରାୟଗଡ଼ାରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।